ଧର୍ମଗଡ଼ ଉପଖଣ୍ଡ ଚିକିତ୍ସାଳୟରେ ରୋଗୀ କଲ୍ୟାଣ ସମିତି ବୈଠକ। ଡାକ୍ତରଙ୍କ ଡ୍ୟୁଟିକୁ ନେଇ ଅସନ୍ତୋଷ ଜାହିର କଲେ ସଦସ୍ୟ। ଧର୍ମଗଡ଼ ଉପଖଣ୍ଡ ଚିକିତ୍ସାଳୟରେ ରୋଗୀ କଲ୍ୟାଣ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ରୋଗୀ କଲ୍ୟାଣ ସମିତି ଅଧ୍ୟକ୍ଷ ତଥା ଧର୍ମଗଡ଼ ବିଧାୟକ ସୁଧୀର ରଞ୍ଜନ ପଟ୍ଟଯୋଶୀଙ୍କ ସଭାପତିତ୍ୱ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ଧର୍ମଗଡ଼ ଉପଜିଲ୍ଲାପାଳ ଅଜୟ ତିର୍କୀ, ବୈଠକର ଆବାହକ ତଥା ଉପଖଣ୍ଡ ଚିକିତ୍ସାଧିକାରୀ ଡକ୍ଟର ସଦାନନ୍ଦ ପାଣିଗ୍ରାହୀ, ରୋଗୀ କଲ୍ୟାଣ ସମିତି ସଦସ୍ୟ ବିଷ୍ଣୁପ୍ରସାଦ ଅଗ୍ରୱାଲ, ଇଙ୍ଗିତ କୁମାର ପଣ୍ଡା, ବିଡିଓ ସଦାଶିବ ନାୟକ, ବ୍ଲକ ଅଧ୍ୟକ୍ଷା ବବିତା ପଟ୍ଟଯୋଶୀ, ଏନ୍ଏସି ଅଧ୍ୟକ୍ଷ ଅଶୋକ ମହାନ୍ତିଙ୍କ ସମେତ ଅନ୍ୟମାନେ ଉପସ୍ଥିତ ଥିଲେ। ଡାକ୍ତରଖାନାର ବିଭିନ୍ନ ସମସ୍ୟା, ଅଭାବ ଅସୁବିଧା ସମ୍ପର୍କରେ ଉପଖଣ୍ଡ ଚିକିତ୍ସାଧିକାରୀ ସମିତିକୁ ଅବଗତ କରାଇଥିଲେ। ଗୋଟିଏ ଶବ ବ୍ୟବଚ୍ଛେଦ ଗୃହ ନିର୍ମାଣ, ଚିକିତ୍ସାଳୟର ବାଉଣ୍ଡ୍ରି ୱାଲ୍ ନିର୍ମାଣ, ଡ୍ରେନେଜ୍ ବ୍ୟବସ୍ଥା, ଶବବାହକ ଗାଡ଼ିର ବ୍ୟବସ୍ଥା ସହ ଚିକିତ୍ସାଳୟର ହତାରେ ଓ ରକ୍ତଭଣ୍ଡାରରେ ଦଲାଲ ରାଜକୁ ହଟାଇବା ସହ ସୁରକ୍ଷା ବ୍ୟବସ୍ଥା ଉପରେ ଆଲୋଚନା ହୋଇଥିଲା। ଖୁବ୍ ଶୀଘ୍ର ଏକ ଶବବାହକ ଗାଡ଼ି ଯୋଗାଇ ଦିଆଯିବ ବୋଲି ବିଧାୟକ ପ୍ରତିଶ୍ରୁତି ଦେଇଥିଲେ। ତେବେ ଡାକ୍ତରମାନେ ହସ୍ପିଟାଲରେ ରୋଗୀଙ୍କୁ ଚିକିତ୍ସା କରିବା ପରିବର୍ତ୍ତେ ବାହାରେ ନିଜ ସମ୍ପୃକ୍ତ ଥିବା କ୍ଲିନିକକୁ ରୋଗୀଙ୍କୁ ପଠାଇ ଚିକିତ୍ସା କରୁଥିବା ଅଭିଯୋଗ କରିଥିଲେ ସଦସ୍ୟ ବିଷ୍ଣୁପ୍ରସାଦ ଅଗ୍ରୱାଲ। ଏଥିସହ ବିଶେଷଜ୍ଞ ଡାକ୍ତରମାନେ ଓପିଡି ସମୟରେ ନିଜ ନିଜ ଚାମ୍ବରରେ ବସୁନଥିବାରୁ ରୋଗୀମାନେ ହଇରାଣ ହେଉଥିବା ଶ୍ରୀ ଅଗ୍ରୱାଲ ଅସନ୍ତୋଷ ପ୍ରକାଶ କରିଥିଲେ। ସକାଳୁ ଓପିଡି ସମୟରେ ବିଶେଷଜ୍ଞ ଡାକ୍ତରମାନେ ଚାମ୍ବରରେ ବସିବା ନେଇ ସୁନିଶ୍ଚିତ କରିବା ପାଇଁ ସେ ଉପଖଣ୍ଡ ଚିକିତ୍ସାଧିକାରୀଙ୍କୁ ଅନୁରୋଧ କରିଥିଲେ। ହସ୍ପିଟାଲ ମ୍ୟାନେଜର ସୋମେଶ୍ୱର ନାୟକ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବିଦ୍ୟାଧର ସାହୁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଆଜି ରୋଗୀ କଲ୍ୟାଣ ସମିତିର ବୈଠକ ହେଇଥିଲା। ମୁଁ ଜଣେ ସଦସ୍ୟ ହିସାବରେ ଯୋଗ ଦେଇଥିଲି। ସେଥିରେ ରୋଗୀ କଲ୍ୟାଣ ସମିତିର ସମସ୍ତ ସଦସ୍ୟ ଆସିଥିଲେ ଏବଂ ସବ୍ କଲେକ୍ଟର ଆଜ୍ଞା, ଏସ୍ଡିଏମ୍ ଆଜ୍ଞା ମଧ୍ୟ ଉପସ୍ଥିତ ଥିଲେ। ଆମେ ଯେଉଁଟା ହସ୍ପିଟାଲର ପ୍ରୋବ୍ଲେମ୍ ଥିଲା, ବିସ୍ତୃତ ଭାବରେ ବୁଝେଇଲୁ। ଏବେ ଦେଖନ୍ତୁ, ବ୍ଲଡ଼ ବ୍ୟାଙ୍କରେ ଯିଏ ବ୍ଲଡ଼ ଦେଉଛି, ସେ ଫଟୋ ଉଠାଉଛି। ସେ ସେବା କାମ ସେ ସେବା କରୁ, ଭଲ ଜିନିଷ। କିନ୍ତୁ ଫଟୋ ଉଠେଇବାଟା କ'ଣ ଅଛି ଆଜ୍ଞା? ଫଟୋ ବାହାରେ ଉଠେଇଲେ ବି ହେଉଛି। ଆମେ ସେଟା ସବ୍ କଲେକ୍ଟର ଏବଂ ଏସ୍ଡିଏମ୍ ଆଜ୍ଞାକୁ ତାଗିଦ କଲୁ ଏବଂ କିଛି ଡକ୍ଟର ଘରେ ଘରେ ବସି ତାଙ୍କର ପ୍ରାଇଭେଟ ନର୍ସିଂ ହୋମ୍ ଚଲେଇଛନ୍ତି। ସରକାରର ଲକ୍ଷ ଲକ୍ଷ ଟଙ୍କା ଦରମା ନେଉଛନ୍ତି। ସେ ଉପରେ ମଧ୍ୟ ଆମେ ଏସ୍ଡିଏମ୍କୁ ଅବଗତ କରାଇଲୁ ଏବଂ ରୋଗୀମାନେ ଯେମିତି ଭଲରେ ସେବା ପାଇବେ ଏବଂ ଜିଲ୍ଲାକୁ ରେଫର କମ୍ ହେବ, ସେଥିପାଇଁ ଆମେ କହିଲୁ। କେତେ କେତେ ମାସରେ କେତେ ଡେଲିଭରି ହେଉଛି, କେତେ CS ହେଉଛି ଏବଂ କେତେ ଏକ୍ସରେ ହେଉଛି, ସବୁ କଥା ଆମେ ବିସ୍ତୃତ ଭାବରେ ବୁଝିଲୁ ଏବଂ ପଚାରିଲୁ ଏବଂ ଆଗାମୀ ଦିନରେ ରୋଗୀ ସେବା ଭଲ କରିବ ବୋଲି ଆଶା କରି ମିଟିଂ ସମାପ୍ତ ହେଲା।